ଆମର ମନ ଓ ଶରୀରକୁ ସବୁବେଳେ ସୁସ୍ଥ ରଖିବା ଦରକାର। ଅତୀତ ବିଷୟରେ ଭାବି ଦୁଃଖ କରନ୍ତୁ ନାହିଁ କିମ୍ବା ଭବିଷ୍ୟତ ବିଷୟରେ ଅଯଥା ଚିନ୍ତା କରନ୍ତୁ ନାହିଁ, ବରଂ ବର୍ତ୍ତମାନରେ ବୁଦ୍ଧିମାନ ଏବଂ ସଚୋଟରେ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ପ୍ରକୃତରେ ଆମେ କେତେ ପରିମାଣରେ ବର୍ତ୍ତମାନରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି? ଆମେ ବଞ୍ଚି ହିଁ ପାରିବା ନାହିଁ। ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା କରି ଦେଖିପାରନ୍ତି। ଦେଖିବେ, ଆପଣଙ୍କ ମନ ଓ ଶରୀର ଦୁଇଟା ହିଁ ଠିକ୍ ହୋଇଯିବ। କି ଅତୀତର ଦୁଃଖ କଥା ଭାବି କାନ୍ଦିବେ ନାହିଁ, ବରଂ ବର୍ତ୍ତମାନର ନିଶ୍ୱାସ ପ୍ରଶ୍ୱାସ ବି ଆପଣଙ୍କୁ ଆନନ୍ଦ ଦେବ। କାହାଣୀଟିଏ। ଗୋଟିଏ ବହୁତ ଦୂର ଏକ ପାହାଡ଼ ଉପରେ ଗୋଟିଏ ପଥରରେ ବସି ଜଣେ ବ୍ୟକ୍ତି କାନ୍ଦୁଥିଲା। ସେଇପଟେ ଦେଇ ଜଣେ ସନ୍ନ୍ୟାସୀ ବା ଭିକ୍ଷୁ ଯାଉଥିଲେ। ସେହି ଲୋକଟିକୁ ଦେଖି ଭିକ୍ଷୁ ଜଣକ ସେହି ଲୋକଟି ପାଖକୁ ଆସିଲେ ଏବଂ କହିଲେ, ତୁମେ କ'ଣ ଏ ପଥର ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଚାହୁଁଛ? ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ସେଇଆ ଚାହୁଁଛି, ହେଲେ ସାହସ ହେଉନି। ଏହା ଶୁଣି ଭିକ୍ଷୁ ଜଣକ କହିଲେ, ତୁମେ ସାଙ୍ଗରେ କିଛି ଆଣିଛ ନା ସବୁକିଛି ଛାଡ଼ି ଦେଇ ଆସିଛ? ବ୍ୟକ୍ତି କହିଲା, ମୁଁ ସବୁକିଛି ଛାଡ଼ି ଦେଇ ଆସିଛି। ଭିକ୍ଷୁ ଜଣକ କହିଲେ, ତାହେଲେ ଏ ବୋଝ ନେଇ କାହିଁକି ବସିଛ? ବ୍ୟକ୍ତି ଜଣକ କହିଲେ, କାହିଁ, କେଉଁ ବୋଝ? ମୋ ପାଖରେ ତ କିଛି ନାହିଁ, ମୁଁ ତ ଖାଲି ଅଛି, ମୁଁ ତ କାଙ୍ଗାଳ। ଭିକ୍ଷୁ ଜଣକ କହିଲେ, ତାହେଲେ ତୁମେ କେଉଁ କେଉଁ ବୋଝ ଦ୍ୱାରା ଦବି ହୋଇଯାଉଛ, ଯାହାଫଳରେ କି ତୁମର ନିଶ୍ୱାସ ନେବାରେ ବି କଷ୍ଟ ହେଉଛି? ତୁମେ ଆତ୍ମହତ୍ୟା କରିବାକୁ ଯାଉଛ ଏବଂ କାନ୍ଦୁଛ ମଧ୍ୟ। ଯିଏ କାଙ୍ଗାଳ, ଯାହା ପାଖରେ କିଛି ନାହିଁ, ତାକୁ ବା କାହା ଡର? ତୁମେ ନିଜ ନିଜ ଭିତରକୁ ଦେଖିବାକୁ ଚେଷ୍ଟା କର ଏବଂ ନିଜକୁ ପଚାର, ତୁମେ କେତେ ବୋଝ ଉଠାଇଛ? ତୁମ ମୁଣ୍ଡରେ କେତେ ବୋଝ ଅଛି? କିଛି ସମୟ ପାଇଁ ତାକୁ ତଳେ ରଖିଦିଅ ଏବଂ ହାଲକା ହୋଇଯାଅ। କେତେ ଦିନ ଆଉ ବୋଝ ତଳେ ଦବି ହୋଇ ରହିବ? ବ୍ୟକ୍ତି ଜଣକ ଭିକ୍ଷୁଙ୍କ ଗୋଡ଼ ତଳେ ପଡ଼ିଗଲା ଏବଂ କହିଲା, ଆପଣ ତ ମୋତେ ଜାଣିସାରିଲେଣି, କିନ୍ତୁ ମୋ ନିଜ ଲୋକ ମୋତେ ବୁଝିପାରୁନାହାନ୍ତି। ଆପଣ ହିଁ ମୋ ସମସ୍ୟାର ସମାଧାନ କରିପାରିବେ। ଭିକ୍ଷୁ ଜଣକ କହିଲେ, କେଉଁଠି ସମସ୍ୟା ଅଛି? ଲୋକଟି କହିଲା, ମୋ ଘରେ। ଆପଣ ମୋ ଘରକୁ ଆସନ୍ତୁ। ଭିକ୍ଷୁ ଜଣକ କହିଲେ, ସମସ୍ୟା ତୁମ ଘରେ ନାହିଁ, ବରଂ ସମସ୍ୟା ତୁମ ଭିତରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ତୁମେ ତୁମ ସମସ୍ୟାକୁ ନିଜ ଭିତରେ ସମାଧାନ ନ କରିଛ, ସେବେ ପର୍ଯ୍ୟନ୍ତ ତୁମକୁ ସବୁଆଡ଼େ ସମସ୍ୟା ହିଁ ଦେଖାଯିବ। ଯଦି ଏ ପଥର ଚଟାଣ ଉପରେ ସମସ୍ୟା ନାହିଁ, ତେବେ ତୁମେ କାହିଁକି ଆତ୍ମହତ୍ୟା କରିବାକୁ ଏଠାକୁ ଆସିଲ? ତୁମେ ତ ଘର ଛାଡ଼ି ଚାଲି ଆସିଛ, ତାମାନେ ସମସ୍ୟାକୁ ବି ଛାଡ଼ି ଦେଇ ଆସିଛ। ତାହେଲେ ଏଠାରେ ବସି କାନ୍ଦୁଥିଲ କାହିଁକି? ବ୍ୟକ୍ତି ଜଣକ କହିଲା, ଆପଣ ଠିକ୍ କହୁଛନ୍ତି, ମୁଁ ଆପଣଙ୍କ କଥା ବୁଝୁଛି। ମୋ ଭିତରେ କମି ଅଛି, ସେଥିପାଇଁ ତ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। ପ୍ରକୃତରେ ମୁଁ କୌଣସି ବି କାମର ନୁହେଁ। ଯାହା ବି କିଛି କରିବାକୁ ଚାହୁଁଛି ତାହା ବିଗିଡ଼ି ଯାଉଛି। ମୋ ଭାଗ୍ୟ ହିଁ ଖରାପ। ଯାହା ବି କାମ କରୁଛି ତାହା ପୂର୍ଣ୍ଣ ହୋଇପାରୁନାହିଁ। ଭିକ୍ଷୁ ଜଣକ ପଚାରିଲେ, କ'ଣ ଖରାପ ଅଛି ତୁମ ଭାଗ୍ୟରେ? ବ୍ୟକ୍ତି ଜଣକ କହିଲେ, ମୁଁ ବେପାର କରିବାକୁ ଚାହୁଁଥିଲି। ମୋ ଘରୁ କିଛି ଟଙ୍କା ନେଇ ବେପାର କଲି, କିନ୍ତୁ ମୋ ବେପାରରେ କ୍ଷତି ହେଲା। ପ୍ରଥମେ ପ୍ରଥମେ ମୋ ପରିବାର ଲୋକ ମୋ ସାଙ୍ଗରେ ଥିଲେ, କିନ୍ତୁ ଅଧିକରୁ ଅଧିକ କ୍ଷତି ହେବା ପରେ ମୋ ପରିବାର ଲୋକ ବି ଦୂରେଇ ଗଲେ ଧୀରେ ଧୀରେ। ମୁଁ ସେମାନଙ୍କ ପାଇଁ ଏସବୁ କରୁଥିଲି, କିନ୍ତୁ ସେମାନେ ମୋତେ ହିଁ କ୍ଷତି ପାଇଁ ଦୋଷୀ ବୋଲି ଭାବୁଛନ୍ତି। ମୋତେ ବି ଲାଗୁଛି ସେମାନଙ୍କ ସହ ମୁଁ ଠିକ୍ କରିନି। ମୋର ଜଣେ ସାଙ୍ଗ ଅଛି, ଯିଏକି ମୋ ବେପାର ଆରମ୍ଭ କରିବା ସମୟରେ ସେ ମଧ୍ୟ ବେପାର ଆରମ୍ଭ କରିଥିଲା। ଆଜି ତାହାର ବେପାର ବହୁତ ଭଲ ଚାଲିଛି। ସେ ବେଳେବେଳେ ମୋ ଘରକୁ ଆସେ ଆଉ ତାର ବେପାର ବିଷୟରେ କହେ। ସେ କେମିତି ସଂଘର୍ଷ କରି ବେପାରକୁ ଆଗକୁ ନେଉଛି, କେମିତି ସେ ନିଜ ଦମରେ ସେ ଆଜି ନିଜେ ବଡ଼ ବେପାରୀ ହୋଇପାରିଛି ଏବଂ ସଫଳତା ପାଇଛି, ସେସବୁ କହେ। ମୋ ପରିବାର ଲୋକ ମୋତେ କୁହନ୍ତି, ଦେଖ ତାକୁ, ସେ କିପରି ସଫଳତା ପାଇଛି, ତୋ ଦ୍ୱାରା କିଛି ହୋଇପାରିଲା ନାହିଁ। ଏବେ ତ ଅବସ୍ଥା ଏମିତି ଯେ ମୋ ଘର ବି ବନ୍ଧା ପଡ଼ିଛି। ଭିକ୍ଷୁ ଜଣକ ଏହା ଶୁଣି କହିଲେ, ତୁମେ ଜାଣିଛ ତୁମ ସାଙ୍ଗ ତୁମ ଘରକୁ କାହିଁକି ଆସନ୍ତି? ବ୍ୟକ୍ତି ଜଣକ କହିଲା, ହଁ, ମୁଁ ଜାଣିଛି।
ସେ ମୋତେ ତା'ର ବଡ଼ପଣ ଦେଖାଇବାକୁ ଆସେ ଓ ମୁଁ କିପରି ଭଲରେ ନାହିଁ ତାହା ଜଣାଇବାକୁ ଆସେ ଓ ସେ କିପରି ମୋ ଠାରୁ ଭଲରେ ଅଛି ତାହା ଜଣାଏ। ସେ ଚାହେଁ ଯେ ମୁଁ ତା'ର ସଫଳତା ଦେଖିକି ଦୁଃଖରେ ରୁହେ ସବୁବେଳେ। ଭିକ୍ଷୁ ଜଣକ କହିଲେ, ତୁମକୁ କ'ଣ ଦୁଃଖ ଲାଗେ? ଲୋକଟି କହିଲା, ହଁ, ବହୁତ ଦୁଃଖ ଲାଗେ। ଭିକ୍ଷୁ ଜଣକ କହିଲେ, କେଉଁ କାରଣରୁ ତୁମକୁ ଦୁଃଖ ଲାଗେ? ନିଜର ଅସଫଳତା ପାଇଁ ନା ସାଙ୍ଗର ସଫଳତା ପାଇଁ? ଲୋକଟି କିଛି ସମୟ ଭାବିଲା ଓ କହିଲା, ମୋର ଅସଫଳତା ପାଇଁ ମୁଁ ଯେତିକି ଦୁଃଖୀ ନୁହଁ, ମୋ ସାଙ୍ଗର ସଫଳତା ହିଁ ମୋତେ ବେଶୀ ଦୁଃଖ ଦେଉଛି। ଭିକ୍ଷୁ ଜଣକ କହିଲେ, ଯଦି ତୁମର ମିତ୍ର ଅସଫଳ ହୁଅନ୍ତି ତେବେ ତୁମକୁ ଖୁସି ଲାଗିବ? ବ୍ୟକ୍ତି ଜଣକ କହିଲେ, ହଁ, ମୋତେ ବହୁତ ଖୁସି ଲାଗିବ। ଭିକ୍ଷୁ ଜଣକ କହିଲେ, ତା ଅର୍ଥ ହେଲା ତୁମର ଖୁସି ତୁମ ସାଙ୍ଗ ଉପରେ ନିର୍ଭର କରେ। ତୁମର ମିତ୍ର ଚାହିଁଲେ ତୁମକୁ ଖୁସି କରେଇ ପାରିବ ଏବଂ ସେ ଚାହିଁଲେ ତୁମକୁ ଦୁଃଖୀ ବି କରେଇ ପାରିବ। ତୁମେ ନିଜେ ତାହେଲେ ଖୁସି ହେଇପାରୁନାହଁ କି ଦୁଃଖୀ ବି ହୋଇପାରୁନାହଁ। ତୁମେ ତୁମର ମିତ୍ରର ଗୋଲାମ ହୋଇଯାଇଛ। ତୁମର ସମସ୍ୟାର କୌଣସି ସମାଧାନ ନାହିଁ, କାରଣ ତୁମର ଖୁସି ସବୁ ଏବଂ ଦୁଃଖ ଅନ୍ୟମାନଙ୍କ ବ୍ୟବହାରରୁ ହିଁ ଆସୁଛି। ତୁମର ନିଜର କର୍ମରୁ କିଛି ଆସୁନି। ବ୍ୟକ୍ତି ଜଣକ କହିଲେ, ଏମିତି କୁହନ୍ତୁ ନାହିଁ, ମୋର ଆପଣଙ୍କ ଉପରେ ବହୁତ ଆଶା ଓ ଭରସା ଅଛି। ଭିକ୍ଷୁ ଜଣକ କହିଲେ, ଆମେ ଯେତେବେଳେ ଅନ୍ୟମାନଙ୍କ ଉପରେ ଆଶା ବାନ୍ଧୁଛେ, ଆମେ ଅନ୍ୟମାନଙ୍କ ଉପରେ ନିର୍ଭର ହୋଇପଡ଼ୁଛେ। ଯଦି ମୁଁ ତୁମକୁ କୌଣସି ରାସ୍ତା ଦେବି ନାହିଁ, ତେବେ ତୁମେ ଦୁଃଖୀ ହୋଇଯିବ ଓ ଯଦି କିଛି ରାସ୍ତା ଦେବି ହୁଏତ କିଛି ମିଳିଯାଇପାରେ। କିନ୍ତୁ ଯଦି ଆଶା ତୁମେ ନିଜ ଉପରେ ନିଜେ ବାନ୍ଧିବ, ତେବେ ସଫଳତା ନିଶ୍ଚିତ ପାଇବ। ତୁମର ମିତ୍ର ତୁମକୁ ଦୁଃଖୀ କରେଇବାକୁ ଆସେ, କିନ୍ତୁ ସେ ସତ କଥା ହିଁ କୁହନ୍ତି। ସେ ତାଙ୍କର ସଂଘର୍ଷ ଏବଂ ଅନୁଭବର କଥା କୁହନ୍ତି। ତାଙ୍କର ଅନୁଭବକୁ ଏବଂ ନିଜର ବୁଦ୍ଧିର ବ୍ୟବହାର କର। ତାଙ୍କ ସଂଘର୍ଷର ଉପଯୋଗ କର। ଦୁଃଖୀ ହେବା ବଦଳରେ ସୁଖୀ ହୁଅ ଯେ ଘରେ ବସି ତୁମକୁ କିଛି ଭଲ ଅନୁଭବ ମିଳୁଛି। ସଂଘର୍ଷ କର ଏବଂ ହାରିବାର ସ୍ୱୀକାର କର ନାହିଁ। କର୍ମ କରିଚାଲ। ଖରାପରୁ ଖରାପ ସମୟ ଏବଂ ଭଲରୁ ଭଲ ସମୟ ମଧ୍ୟ ଦୁଇଟା ହିଁ ଚାଲିଯାଏ। କିନ୍ତୁ ଏହି ଦୁଇଟି ସମୟକୁ ଦେଖିବା ପାଇଁ ଜୀବିତ ରହିବା ନିହାତି ଜରୁରୀ। ଆଉ ଯେବେ ତୁମର ଭଲ ସମୟ ଆସିବ, ତୁମେ ଉନ୍ନତି କରିବ। ସେତେବେଳେ ତୁମ ସାଙ୍ଗ ତୁମକୁ ତା'ର ସଫଳତାର କାହାଣୀ କହିବନି, ସେତେବେଳେ ସେ ତୁମକୁ ତାହାର ଅସଫଳତାର କାହାଣୀ କହିବ, ଯାହାଫଳରେ କି ତୁମେ ଭୁଲ ନିର୍ଣ୍ଣୟ ନେବ। କିନ୍ତୁ ଆଉ ସେତେବେଳେ ବି ନିଜର ହିଁ ବୁଦ୍ଧି ଏବଂ ବିବେକର ବ୍ୟବହାର କରିବ। ସେ ତୁମକୁ ଦୁଃଖୀ କରାଇବାକୁ ଆସିବ, କାରଣ ତାହାକୁ ସେତେ ମଜା ଆସେ ତୁମକୁ ଦୁଃଖୀ ଦେଖିବାକୁ, ଯେତେ ମଜା ତୁମକୁ ଆସେ ତାକୁ ଦୁଃଖୀ ଦେଖିବାକୁ। ବ୍ୟକ୍ତି ଜଣକ କହିଲା, ଆପଣ ଠିକ୍ କହୁଛନ୍ତି। ମୋ ଜୀବନକୁ ମୁଁ ନିଜେ ଚଳାଉ ନାହିଁ, ଅନ୍ୟମାନେ ଏହା ମଧ୍ୟରେ ସୁଖ ଓ ଦୁଃଖ ଭରୁଛନ୍ତି। କିନ୍ତୁ କ'ଣ ନିଜମାନଙ୍କ ପାଇଁ କିଛି କରିବା ଖରାପ ଅଟେ କି? ମୁଁ ନିଜ ପରିବାର ପାଇଁ ସବୁବେଳେ ଭଲ କରିବା ପାଇଁ ଚାହୁଁଥିଲି, କିନ୍ତୁ ଏବେ ପରିବାର ମୋ ସାଥିରେ ନାହାନ୍ତି। ଭିକ୍ଷୁ ଜଣକ କହିଲେ, ବାସ୍ତବରେ ତୁମେ ସାନ୍ତ୍ୱନା ଚାହୁଁଛ। ଦୁନିଆରେ ସମସ୍ତେ ସାନ୍ତ୍ୱନା ହିଁ ଚାହାନ୍ତି। ସେମାନେ ଚାହାନ୍ତି ଯେ ଆମେ ଯାହା କରୁଛୁ ଲୋକମାନେ ତା'ର ପ୍ରଶଂସା କରନ୍ତୁ। ପ୍ରଶଂସା ନ ପାଇଲେ ଆମେ ଦୁଃଖୀ ହୋଇଯାଆନ୍ତି। ଆମକୁ ଲାଗେ ଯେ ସମସ୍ତେ ମତଲବୀ ଅଟନ୍ତି। କିନ୍ତୁ ଯଦି ତୁମେ କାହାକୁ ନିଜର ପରିବାର ବୋଲି ମାନୁଛ ଏବଂ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତେବେ ତୁମକୁ କାହିଁକି ଲାଗୁଛି ଯେ ତୁମେ ଅନ୍ୟମାନଙ୍କ ପାଇଁ କରୁଛ? ତୁମେ ତ ନିଜ ପାଇଁ ହିଁ କରୁଛ ନା? ଯଦି ତୁମକୁ ଲାଗେ ତୁମେ ଅନ୍ୟମାନଙ୍କ ପାଇଁ କରୁଛ, ତେବେ ତୁମେ ଦୁଃଖୀ ହିଁ ହୋଇ ରହିବ। ଯଦି ତୁମକୁ ଲାଗେ ତୁମେ ନିଜ ପାଇଁ କରୁଛ, ତେବେ ତୁମେ ଖୁସିରେ ରହିବ। ଯେତେବେଳେ ତୁମେ ଭଲ ଏବଂ କେବଳ ଭଲ କାମ କରୁଛ, ତେବେ ସେଥିପାଇଁ ତୁମକୁ ସାନ୍ତ୍ୱନାର ଆବଶ୍ୟକତା ନାହିଁ। ବ୍ୟକ୍ତି ଜଣକ କହିଲେ, ଆପଣ ଠିକ୍ କହିଛନ୍ତି। ମୁଁ ଏବେ ବୁଝିପାରୁଛି। ଏବେ ପର୍ଯ୍ୟନ୍ତ ମୋ ଭାଗ୍ୟ ଅନ୍ୟମାନଙ୍କ ହାତରେ ଥିଲା ତ ଖରାପ ଥିଲା। ଏବେ ମୋ ନିଜ ଭାଗ୍ୟ ମୋ ନିଜ ହାତରେ ରହିବ। ଏବେ ଏହାପରେ ଭଲ ହେଉ ଅବା ଖରାପ ହେଉ, ମୁଁ ହାର ମାନିବି ନାହିଁ। ତଥାପି ଆପଣ ମୋତେ କିଛି ଦେଇପାରିବେ ଯେତେବେଳେ ମୋର ସବୁଠାରୁ ଖରାପ ସମୟରେ ମୋର ସହାୟତା କରିପାରିବ? ଭିକ୍ଷୁ ଜଣକ ହସିଲେ ଏବଂ କହିଲେ, ଏହି ଛୋଟ ବାକ୍ସ ମୁଁ ତୁମକୁ ଦେଉଛି, ଏହାକୁ ସବୁବେଳେ ତୁମେ ପାଖରେ ରଖିବ। ଏହା ଭିତରେ ଏମିତି କିଛି ଅଛି ଯାହାକି ତୁମକୁ ବଡ଼ରୁ ବଡ଼ ବିପଦରୁ ବାହାର କରିପାରିବ, କିନ୍ତୁ ଗୋଟିଏ ସର୍ତ୍ତରେ। ଏହାକୁ ତୁମେ ସେତେବେଳେ ଖୋଲିବ ଯେତେବେଳେ ତୁମ ଜୀବନରେ ଆଉ କୌଣସି ବି ଉପାୟ ବଞ୍ଚି ନଥିବ ଏବଂ ତୁମକୁ ଯେତେବେଳେ ଲାଗିବ ଯେ ମୋ କଥା ସବୁ ବ୍ୟର୍ଥ ଥିଲା, ଏ ଦୁନିଆ ବି ବ୍ୟର୍ଥ ଅଟେ, ଏଠି ରହିବା ହିଁ ବ୍ୟର୍ଥ ଅଟେ। ତାପରେ ସେଇ ବ୍ୟକ୍ତିଟି ଭିକ୍ଷୁଙ୍କୁ ଧନ୍ୟବାଦ ଦେଇ ବାକ୍ସଟି ଧରି ପଳାଇଗଲା। ସେ ଭିକ୍ଷୁଙ୍କ କଥାକୁ ନିଜ ଜୀବନରେ ଧାରଣ କଲା ଏବଂ ବେପାର ଆରମ୍ଭ କଲା। ତାର ବେପାର ଧୀରେ ଧୀରେ ଭଲ ହେବାକୁ ଲାଗିଲା। ପରେ ସେ ବଡ଼ ଧନୀ ହୋଇପାରିଲା। ଦିନ ସବୁ ଭଲରେ ଚାଲୁଥିଲା। ପରିବାର ଲୋକମାନେ ବି ତା ସାଙ୍ଗରେ ରହୁଥିଲେ। ଏବେ ସେ ଯାହା ବି କିଛି କରୁଥିଲା, ନିଜ ପାଇଁ ହିଁ କରୁଥିଲା। ଅତୀତର ଦୁଃଖ ବି ସେ ଭୁଲି ଯାଇଥିଲା। ଭବିଷ୍ୟତର ଚିନ୍ତା ବି ଆଉ କରୁନଥିଲା। ବର୍ତ୍ତମାନକୁ ସଜାଡ଼ିବାକୁ ଲାଗି ରହୁଥିଲା। କିନ୍ତୁ ସମୟ ବଦଳେ। ଭଲ ସମୟ କିମ୍ବା ଖରାପ ସମୟ ସବୁବେଳେ ରହେ ନାହିଁ। ତାର ବି ଭଲ ସମୟ ସରି ଆସିଥିଲା। ତାର ରାଜ୍ୟର ଜଣେ ବାହାର ରାଜା ଚଢ଼ାଉ କରିଦେଲେ। ତାର ବେପାର ବାଣିଜ୍ୟ ସବୁ ବୁଡ଼ିଗଲା। ତାର ଘରଦ୍ୱାର ବି ଚାଲିଗଲା। ତାର ପରିବାରକୁ ସାଙ୍ଗରେ ନେଇ ସେ ରାଜ୍ୟ ଛାଡ଼ି ବାହାରକୁ ଚାଲିଗଲା। ତାପରେ ସେତେବେଳେ ଖାଇବା ପାଇଁ ପଇସା ବି ନଥାଏ। ଭୋକରେ ତାର ବାପା ମାଆଙ୍କ ମୃତ୍ୟୁ ହୋଇଗଲା। ସେ ତାର ସ୍ତ୍ରୀ, ଛୋଟ ଭାଇ ଓ ଦୁଇଟି ଛୁଆକୁ ନେଇ ଏ ଦ୍ୱାର ସେ ଦ୍ୱାର, ଏଠାକୁ ସେଠାକୁ ହେବାକୁ ଲାଗିଲା। ତା ଛୁଆମାନେ ରୋଗରେ ଧୀରେ ଧୀରେ ପଡ଼ିଗଲେ ଏବଂ ତା ପାଖରେ ପଇସାଟି ବି ନଥାଏ। ତାର ପଇସାର ନିହାତି ଆବଶ୍ୟକତା ଥିଲା ସେତେବେଳେ, କିନ୍ତୁ ତା ପାଖରେ କିଛି ବି ନଥିଲା। ସେତେବେଳେ ତାକୁ ଲାଗିଲା ସବୁକିଛି ବ୍ୟର୍ଥ, ତା ଜୀବନଟା ବି ବ୍ୟର୍ଥ, ଏ ସଂସାରରେ ସବୁକିଛି ବ୍ୟର୍ଥ ଅଟେ। ତାକୁ ସେ ଭିକ୍ଷୁ ଯାହା ବି କିଛି କହିଥିଲେ ସବୁ ବ୍ୟର୍ଥ ଅଟେ। କୌଣସି କଥାର ବି କିଛି ମାନେ ନାହିଁ। ଶେଷରେ ଜୀବନର ସମାପ୍ତ ଏମିତି ହିଁ ହୁଏ। ଏ ଜୀବନ ଥାଇକି ଲାଭ କ'ଣ? ଏଇ କଥା ଭାବୁ ଭାବୁ ହଠାତ୍ ତାର ନଜର ସେ ଭିକ୍ଷୁ ଦେଇଥିବା ଛୋଟ ବାକ୍ସ ଉପରେ ପଡ଼ିଲା। ସେ ତାକୁ ଖୋଲିଲା। ସେଥିରେ ଗୋଟିଏ ଛୋଟ କାଗଜଟିଏ ଥିଲା। ସେ କାଗଜଟିକୁ ପଢ଼ିଲା ଏବଂ ଜୋରରେ ହସିବାକୁ ଲାଗିଲା। ସେ କାଗଜଟିରେ ଲେଖାଥିଲା, ଏହି ସମୟ ବି ଚାଲିଯିବ। ଏହି ବାକ୍ସଟିରେ ଗୋଟିଏ ସୁନାର ମୁଦ୍ରାଟିଏ ଥିଲା, ଯେଉଁଥିରେ ସେ ତାର ପୁଣି ବେପାର ଆରମ୍ଭ କରିପାରିଥିଲା। ହେଇପାରେ ଆପଣଙ୍କ ପାଖରେ ସେ ସୁନାର ମୁଦ୍ରା ନଥାଇପାରେ, କିନ୍ତୁ ସାହସ ତ ଅଛି ନା? କିଛି ନା କିଛି କରି ହିଁ ପାରିବା। ଆଜି ପାଇଁ ଏତିକି। କଥାଟି ଆପଣଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚିନ୍ତ ଜଣାଇବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।